ନାହିଁ। ଏବଂ ଆମର ତାଙ୍କୁ ପ୍ରଶ୍ନ ହେଉଛି ଯେ ତାଙ୍କର ସିବିଆଇ ଚିଟଫଣ୍ଡ ଦୁର୍ନୀତି ବିଷୟରେ ଇନଭେଷ୍ଟିଗେସନ କରୁଛି, କେତେ ବର୍ଷ ଆଉ କରିବ? ଚାର୍ଜସିଟ୍ ଦେଲାଣି କି? କାହା ବିରୁଦ୍ଧରେ ଚାର୍ଜସିଟ୍ ଦେଇ, କିଏ ତାର ଦୋଷୀ, ତାର ଉତ୍ତର କାହିଁକି ସେ ରଖୁନାହାନ୍ତି? ସେ ବିଷୟରେ ତ କିଛି ପ୍ରକାଶ କରୁନାହାନ୍ତି। ତାଙ୍କର ସମୟରେ ଯେଉଁ ପ୍ରକାରର ଏଠି କାର୍ଯ୍ୟକ୍ରମ ସେ କରିଛନ୍ତି, ମୋଦି ଗ୍ୟାରେଣ୍ଟି ବିଷୟରେ ବାରମ୍ବାର କଥା କହୁଛନ୍ତି ଏବଂ ସେଥିରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସହମତ ହେଇକି ତାଳି ମାରୁଛନ୍ତି। ମୋଦି ଗ୍ୟାରେଣ୍ଟି ବିଷୟରେ ଆମେ ଦୁଇ ତିନୋଟି ପ୍ରଶ୍ନ ଆଜି କରିବା ପାଇଁ ଚାହୁଁଛୁ। ପ୍ରଥମ ପ୍ରଶ୍ନଟି ହେଲା ଯେ ମୋଦିଜୀ ଯିଏକି କହୁଛନ୍ତି ତାଙ୍କର ଗ୍ୟାରେଣ୍ଟି ହେଉଛି ସବୁଠାରୁ ମୂଲ୍ୟବାନ, ସିଏ ଲୋକଙ୍କୁ ଗ୍ୟାରେଣ୍ଟି ଦେଇଥିଲେ ଯେ କଳା ଧନ ବିଦେଶରୁ ଆଣିବେ, ପ୍ରତ୍ୟେକ ଲୋକର ଖାତାରେ 15 ଲକ୍ଷ ଟଙ୍କା ସେ ଲୋକଙ୍କୁ ଦେବେ। ଟଙ୍କାଟିଏ ଏପର୍ଯ୍ୟନ୍ତ ଦେଇପାରିଛନ୍ତି? ଯୋଉ ବିମୁଦ୍ରୀକରଣ କଲେ କଳା ଧନକୁ ବାହାର କରିବା ପାଇଁ, ସେଥିରେ ଗୋଟିଏ ଟଙ୍କା ବାହାରିଲା କି? ଦ୍ୱିତୀୟ କଥା ହେଲା ଯେ ସେଇ ସମୟରେ, ଯେଉଁ ସମୟରେ ସେ ଆସିଲେ ଶାସନକୁ, କହିଲେ ଯେ ପ୍ରତ୍ୟେକ ବର୍ଷ 2 କୋଟି ଲୋକଙ୍କୁ ଚାକିରି ଦେବେ। ବର୍ତ୍ତମାନ ସୁଦ୍ଧା କେତେ ଜଣ ଲୋକଙ୍କୁ ଚାକିରି ଦେଇଛନ୍ତି? 9 ବର୍ଷରେ ଅନ୍ତତଃ ପକ୍ଷେ 18 କୋଟି ଲୋକଙ୍କୁ ଚାକିରି ଦେବାର କଥା। ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଲେ, କହିଲେ ପ୍ରତିବର୍ଷ ଆମେ 2 ଲକ୍ଷ ଲୋକଙ୍କୁ ଚାକିରି ଦେବୁ। ତା ଅର୍ଥ ବର୍ତ୍ତମାନ ସୁଦ୍ଧା 48 ଲକ୍ଷ ଲୋକଙ୍କୁ ଚାକିରି ଦେବାର କଥା। କେତେ ଜଣ ଲୋକଙ୍କୁ ସେ ଚାକିରି ଦେଇଛନ୍ତି, ତାହା ସେ ପ୍ରକାଶ କରନ୍ତୁ।
କାଲି ସ୍ପଷ୍ଟ ଆସିଲା କି ଆଙ୍କ ମେଣ୍ଟ ହଉଛି, ଖାଲି ସେ ଦେଖେଇଦେଲେ।
ଏଥିରୁ ସ୍ପଷ୍ଟ ଏଇଆ ହେଉଛି ଯେ ନବୀନ ବାବୁ ଏବଂ ମୋଦିଜୀ ଏକାଠି ଅଛନ୍ତି, କେହି କାହା ବିରୁଦ୍ଧରେ କିଛି କହୁନାହାନ୍ତି। ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ଏକାଠି ଅଛି। କିଛି ଦିନ ପୂର୍ବେ ଆପଣମାନଙ୍କର ମନେ ଥିବ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 15ଟି ପାର୍ଲାମେଣ୍ଟ ଆସନ ସେମାନେ ନେବାକୁ ଯାଉଛନ୍ତି। ତାଙ୍କର ଯୋଉ ଆଲୋଚନା ଗତକାଲି ହେଲା, ଯେଉଁଭଳି ଭାବରେ ସେ ନିଜକୁ ପ୍ରଦର୍ଶନ କଲେ, ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେମାନଙ୍କ ଭିତରେ ଆଉ କୌଣସି ପ୍ରକାରର ପ୍ରତିଦ୍ୱନ୍ଦିତା ନାହିଁ କିମ୍ବା ସେ ପରସ୍ପରକୁ ସମାଲୋଚନା କଲେ ନାହିଁ। ଏକାଠି ସେମାନେ ଅଛନ୍ତି। ଆଗାମୀ ଦିନରେ ନିର୍ବାଚନ ମଧ୍ୟ ଏକାଠି ରହିବେ। ଜନସାଧାରଣ ତାକୁ ଭଲ ଭାବରେ ଜାଣିସାରିଲେଣି ଏବଂ ତାର ଫଳ ହେଲା ଏଇଆ ଯେ ଜନସାଧାରଣ ବର୍ତ୍ତମାନ ଯୋଉ ବିକଳ୍ପ କଥା ଖୋଜୁଛନ୍ତି, ଯଦି ବିଜେଡିର ବିକଳ୍ପ ହିସାବରେ ସେମାନେ ବିଜେପିକୁ ଭୋଟ ଦିଅନ୍ତି, ସେ ଭୋଟ ପୁଣି ବିଜେଡିକୁ ଆସିବ। ଯେଉଁ ଜାଗାରେ ବିଜେପିର ବିକଳ୍ପ ହିସାବରେ ସେମାନେ ବିଜେଡିକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେ ଭୋଟ ପୁଣି ଥରେ ବିଜେପିକୁ ଫେରିଯିବ। ତେଣୁ ଜନସାଧାରଣଙ୍କ ପାଖରେ କେବଳ ଏକମାତ୍ର ବିକଳ୍ପ ଅଛି, ତାହା ହେଉଛି କଂଗ୍ରେସ। ତେଣୁ 2024 ହେଉଛି କଂଗ୍ରେସର।